ସୋନାଲିକା, ତୁ ଯଦି ମୋର ନୁହେଁ ତ ତୁ କାହାର ନୁହେଁ। ମୁଁ ଯଦି ତତେ ବାହା ନ ହେବି, ତାହେଲେ ତୁ ଆଉ କାହାକୁ ବି ବାହା ହେଇପାରିବୁନି। ତୋ ସହିତ ଉଠାଇଥିବା ସବୁ ଫଟୋକୁ ସାରା ଗାଁରେ ମୁଁ ଭାଇରାଲ କରିବି ଆଉ ତତେ ଜୋର ଜବରଦସ୍ତ ବାହା ହେବି ଆଉ ମୋ କାନ୍ଥରେ ସୋନାଲିକା ସହିତ ନିରଞ୍ଜନ ଲେଖି ତତେ ଟେକି ଆଣିବି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭିଲିଆନ ଭଳି ଡାଇଲଗ୍ ମାରୁଥିବା ପ୍ରେମିକ ପ୍ରବର ନିରଞ୍ଜନ ପରିଡ଼ା ଆଉ ଇଏ ହେଉଛନ୍ତି ସେହି ଝିଅ ସୋନାଲିକା ରାଉତ, ଯାହାକୁ ନିରଞ୍ଜନ ମନେ ମନେ ନିଜ ମନର ନାୟିକା ସଜେଇ ଦେଇଛି। ଏମିତି ଭାବି ଭାବି ସୋନାଲିକାକୁ ନେଇ ରାତିରେ ସ୍ୱପ୍ନ ମଧ୍ୟ ଦେଖିବା ଆରମ୍ଭ କରିଦେଇଥିଲା ନିରଞ୍ଜନ। ଆଉ ଆଜି ନୁହେଁ କି କାଲି ନୁହେଁ, ଏମିତି ବହୁତ ଦିନ ପୂର୍ବରୁ ସୋନାଲିକାକୁ ନିଜର କରିବାକୁ ମନେ ମନେ ସ୍ୱପ୍ନ ଦେଖି ଶେଷରେ ତାକୁ ଜୋର ଜବରଦସ୍ତ ବାହା ହେବାକୁ ବାଧ୍ୟ କରିଥିଲା। ଆଉ ସୋନାଲିକା ସହିତ ଉଠାଇଥିବା ସମସ୍ତ ଫଟୋକୁ ଶେଷରେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରିଦେଲା। ଏପଟେ ସୋନାଲିକା ଜଣେ ଯୁକ୍ତ 3 କଳା ବିଭାଗର ଛାତ୍ରୀ ହୋଇଥିବା ବେଳେ ନିରଞ୍ଜନ ମଧ୍ୟ ସୋନାଲିକା ସହିତ ସେହି କଲେଜରେ ପାଠ ପଢ଼ୁଥିଲା। ଆଉ ପାଠ ପଢ଼ୁ ପଢ଼ୁ ସୋନାଲିକାକୁ ୱାନ୍ ସାଇଡ୍ ପ୍ରେମ ମଧ୍ୟ କରି ବସିଲା ଆଉ ଶେଷରେ ତାକୁ ବାହା ହେବ ବୋଲି ଧମକ ମଧ୍ୟ ଦେଲା। କିନ୍ତୁ ସୋନାଲିକା ନିରଞ୍ଜନକୁ ବିବାହ କରିବାକୁ ମନା କରିଦେଇଥିବାରୁ ନିରଞ୍ଜନ ସୋନାଲିକାକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲା ଆଉ ଶେଷରେ ସୋନାଲିକା ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ସୋନାଲିକାର ସରଳତାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର ଯୁବକ ନିରଞ୍ଜନ ଫଟୋ ଦ୍ୱାରା ବ୍ଲାକମେଲିଂ କରିବାରୁ ନିର୍ଯାତନା ସହି ନପାରି ଘରେ ଛାତ୍ରୀ ସୋନାଲିକା ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିବା ପରିବାର ପକ୍ଷରୁ ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଇଟାମାଟି ଥାନା ଗୋବିନ୍ଦପୁର ଗାଁ କୁଳମଣି ରାଉତଙ୍କ ଝିଅ ସୋନାଲିକା ରାଉତ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 କଳା ବିଭାଗରେ ପାଠ ପଢ଼ୁଥିବା ବେଳେ ବୋଦାପଡ଼ା ଗାଁର ଯୁବକ ନିରଞ୍ଜନ ପରିଡ଼ାଙ୍କ ସହିତ ସମ୍ପର୍କରେ ଆସିଥିଲେ। ସୋନାଲିକା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ନିରଞ୍ଜନ ପରିଡ଼ା ତାଙ୍କର ସରଳତାର ସୁଯୋଗ ନେଇ ସୋନାଲିକା ସହିତ ଉଠାଇଥିବା ଫଟୋକୁ ଭାଇରାଲ କରିବାର ବ୍ଲାକମେଲିଂ କରିଥିବା ସୋନାଲିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ମୋ ଝିଅ ଅଟୋନମସ୍ କଲେଜରେ ପାଠ ପଢୁଥିଲା, ଭଲ ଷ୍ଟୁଡେଣ୍ଟ, ନୟାଗଡ଼ କଲେଜରେ ଟପର ହେଇଛି ଆଉ ସବୁଥିରେ ଭଲ। ମୋ ଏଇ ବୋଦାପଡ଼ାର ଏଇ ପୁଅଟା 2 ମାସ ହେଲା ମୁଁ ଜାଣି ବ୍ଲାକମେଲିଂ କରିକି ତାକୁ ହଇରାଣ କରିକି ତାକୁ ସବୁଦିନ ମୋବାଇଲରେ ଟର୍ଚର କଲା। କରିକି କ'ଣ କହିଲେ, ମୋ ପିଲା ସାଙ୍ଗେ ସାଙ୍ଗେ ଦୌଡ଼ି, ମୁଁ ଜାଣିନି କିଛି, କହିଲା, ବୋଉ ମୁଁ ଗାଧେଇ ଯିବି, ମତେ ଆଳୁ ଭଜା କରିକି ଦେ। କାଲି NCC ଥିଲା, ମୋ ପିଲା ମନ ମାରିକି ରହିଲା। କହିଲା, ବୋଉ ମୋ ମନ ଭଲ ଲାଗୁନି, କ'ଣ ହେଇଛି କହ। ମୁଁ ତ ଏମିତି ଏମିତି ହଇରାଣ କରୁଛି, ମୁଁ ତାକୁ ବାହା ହେବାର ନାହିଁ, ମୁଁ ତ କରୁଛି। ମୁଁ କହିଲି କିଏ ନା, ମୁଁ କହିଲି ବୁଝିବା। ଆଜି ସକାଳେ କ'ଣ ହଇରାଣ କରିକି କେତେ କହିକି କ'ଣ କରିଛି ମୋବାଇଲରେ, ମୋ ପିଲା କହେ ସମ୍ଭାଳି ନ ପାରିକି ଭଲ ପିଲାକୁ ସାଙ୍ଗେ ସାଙ୍ଗେ ସୁଇସାଇଡ୍ କରିଦେଲା।
ହଟମେନ୍ସ କଲେଜରେ ପାଠ ପଢ଼େ। ହଟମେନ୍ସ କଲେଜରେ ପାଠ ପଢ଼େ ଯେତେବେଳେ ଆମେ ସବୁବେଳେ ସିଏ ତା ଦଦା, ଯୋଉ ତା ଦଦା ହଉଛି ତା ସାଙ୍ଗ, ସିଏ ତା ସାଙ୍ଗ ଯେହେତୁ ସିଏ ତା ସାଥିରେ ବି ଘରକୁ ଯିବା ଆସିବା କରେ। ସିଏ ଯିବା ଆସିବା କରିବା ଭିତରେ ଇଏ ଦଦା ସମ୍ପର୍କ ତ ଇଏ ତା ହାତରେ କେତେବେଳେ ଫଟୋ ଉଠେଇ ଦେଇଛି। ଯେହେତୁ ଉଠେଇଛି, ସେଇ ଫଟୋକୁ ନେଇକି ସେ ବ୍ଲାକମେଲ୍ ତିଆରି କଲା। ଯେହେତୁ ଉଠେଇଲା, ଯୋଡ଼ା ଯୋଡ଼ି କରିକି କହିଲା, ତୁ ଯଦି ମୋତେ ବାହା ନ ହବୁ ତାହେଲେ ମୁଁ ଏଇଟା ଗୋଟେ ଭାଇରାଲ କରିକି ତୋତେ ଜବରଦସ୍ତି ମୁଁ ବାହାବି। ତାକୁ ବି କେତେ ଥର ତାଙ୍କ ଦୁଆରେ ଜଗିକି ବି ତାକୁ ବ୍ଲାକମେଲ୍ କରିଛି। ବ୍ଲାକମେଲ୍ କରିବା ଭିତରେ ଆମ ଝିଅ ତ ସିଏ ଏଜୁକେଟେଡ୍, ସିଏ ଏଇ ସବୁ କଥା ନ ସହି ପାରିକି ତାପରେ ଲୋକଙ୍କ ନିନ୍ଦା ସମସ୍ତିକି ସହ୍ୟ କରିହବନି ନା, ସିଏ ସେଥିପାଇଁ ସୁଇସାଇଡ୍ କରିଛି। ଆମେ 9ଟାରେ ଜାଣିଲୁ।
ସୋନାଲିକା ନିକଟରେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ପାଇଥିବା ବେଳେ ସୋନାଲିକାକୁ ବିବାହ କରିବା ପାଇଁ ନିରଞ୍ଜନ ବାଧ୍ୟ କରିଥିଲା। କିନ୍ତୁ ବିବାହ ପ୍ରସ୍ତାବରେ ସୋନାଲିକା ରାଜି ନ ହେବାରୁ ଏକତରଫା ଭଲ ପାଉଥିବା ନିରଞ୍ଜନ ଏକ ମାସ ହେଲା ସୋନାଲିକାଙ୍କୁ ବାରମ୍ବାର ଫୋନ୍ କରି ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଥିଲା ଆଉ ତା ସହିତ ନିଜର ଯୋଡ଼ି ଯୋଡ଼ି ଫଟୋକୁ ଦେଖାଇ ବ୍ଲାକମେଲିଂ ମଧ୍ୟ କରୁଥିବାର ଅଭିଯୋଗ ହୋଇଛି। ଆଜି ସକାଳୁ ନିରଞ୍ଜନ ସୋନାଲିକାକୁ ବାରମ୍ବାର ଫୋନ୍ କରି ଧମକ ଦେବାରୁ ନିର୍ଯାତନା ସହି ନପାରି ସୋନାଲିକା ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇ ଇଟାମାଟି ଥାନା ପୋଲିସ ସୋନାଲିକାଙ୍କ ମୃତଦେହକୁ ଜବତ କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ କରୁଛି।
ସୋନାଲିକା ରାଉତ ଯେଉଁ ତାର ଲଭ୍ କିଛି ନଥିଲା, ୱାନ୍ ସାଇଡ଼୍ ଲଭ୍। ସେ ଟୋକାଟା ବେଶୀ ଯିବା ଆସିବା ବାଟରେ, ତାଙ୍କ ଘର ବାଟରେ ହଇରାଣ କଲା। ହଇରାଣ କରିବା ଭିତରେ ସେ ଝିଅ ଆମକୁ କହିଲା।
କହିଲା ଯେ ମଉସା ଆଉ ମାମୁଁ, ଏମିତି ମୋତେ ସେ ଟୋକାଟା ହଇରାଣ କରୁଛି। ଆମେ କହିଲୁ କିଏ? ନା ବୋଦାପଡ଼ାର ନିରଞ୍ଜନ ରାଉତ ବୋଲି ଗୋଟେ ପିଲା, ଏ ପରିଡ଼ା। ସେଠୁ ଆମେ ତାଙ୍କ ଘରକୁ ଆସିଲୁ। ତାଙ୍କ ଘରକୁ ଆସିବା ପରେ ତା ମା କହିଲା, ନାଇଁ, ମୋ ପୁଅକୁ ମୁଁ ବୁଝେଇଦେବି, ଆଉ ସେ ସେମିତି କିଛି କହିବନି। ଆମେ ସେଠୁ ରହିବା ପରେ ପୁଣି ଅଲଗା ନମ୍ବରରୁ ବାରମ୍ବାର ଝିଅକୁ ହଇରାଣ କଲା। ହଇରାଣ କଲା ଭିତରେ ଆଜି 9ଟା ବେଳକୁ ଆମ ଝିଅ ତାକୁ ଫୋନ୍ କରିକି କହିକି ସୁଇସାଇଡ଼୍ କରିଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.